ଗୋଟିଏ ପଟେ ଉତ୍ତର ଭାରତରେ ଜଳପ୍ରଳୟ, କିନ୍ତୁ ଏପଟେ ବର୍ଷା କେବେ ହେବ ତାକୁ ଅପେକ୍ଷା କରି ରହିଛନ୍ତି ଓଡ଼ିଶାର ଚାଷୀ। ଏହାର ଭିତରେ ପାଣିପାଗ ବିଭାଗ ପକ୍ଷରୁ କ'ଣ ଆକଳନ କରାଯାଉଛି ବର୍ଷାକୁ ନେଇ?
ଦେଖନ୍ତୁ ମୁକେଶ, ଯଦି କହିବା ତାହେଲେ ଯେମିତି ଆପଣ କହୁଥିଲେ ଯେ ଉପକୂଳ ଓଡ଼ିଶା ସମେତ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ ବା କଟକ କଥା ମଧ୍ୟ କୁହାଯାଉ, ଆଜି ସକାଳୁ ପାଗରେ ପରିବର୍ତ୍ତନ ଘଟିଛି ଏବଂ ପାଗରେ ସାମାନ୍ୟ ପରିବର୍ତ୍ତନ ହେତୁ କୋହଲା ପାଗ ରହିଥିଲା, ଝିପିଝିପି ବର୍ଷା ମଧ୍ୟ ଲାଗି ରହିଥିଲା। ତେବେ ବର୍ତ୍ତମାନ ସାମାନ୍ୟ ପରିବର୍ତ୍ତନ ପୁଣି ଥରେ ଦେଖାଦେଉଛି। ତେବେ ଏ ଯେଉଁ ନିମ୍ନ ଚାପରେଖା ତଳେ, ମୌସୁମୀ ନିମ୍ନ ଚାପରେଖା ତଳେ ରହିଛି, ତେଣୁ ବର୍ଷାର ବିସ୍ତୃତି ମଧ୍ୟ ଅଧିକ ହେଉନାହିଁ ବୋଲି କୁହାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତେବେ ଉତ୍ତର ଓଡ଼ିଶା କଥା କୁହନ୍ତୁ, ସେଠି ନିମ୍ନ ଚାପରେଖାରେ ରହିଛି, ତେଣୁକରି ମୌସୁମୀ ସକ୍ରିୟ ରହିଥିବାରୁ ସେଠାରେ ମଧ୍ୟ ବର୍ଷା ଲାଗି ରହିଛି। ତେବେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଆମ ରାଜ୍ୟର ପ୍ରାୟ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ। ସେ ମଧ୍ୟରେ ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଭଳି ଜିଲ୍ଲା ରହିଛନ୍ତି, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ସେଭଳି କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ସମ୍ଭାବନା ରହିଛି। ଆଉ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ଯଦି ଆମେ ଦେଖିବା ତେବେ ବର୍ଷା ଘଡ଼ଘଡ଼ିର ସମ୍ଭାବନା ଯେଉଁ ରହିଛି, ପ୍ରାୟ 11ଟି ଜିଲ୍ଲାକୁ ଏହି ସମ୍ଭାବନା ରହୁଛି।
ଓକେ ଶ୍ରୀମା, ଏହାର ଭିତରେ ବଡ଼ ବର୍ଷା ବା ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି କି, ସମ୍ଭାବନା ରହୁଛି କି ବଡ଼ ବର୍ଷାର?
ତେଣୁ ପ୍ରବଳ ବର୍ଷା କଥା ଯଦି କହିବା ତାହେଲେ ଆଗକୁ ଆସନ୍ତା ସପ୍ତାହରେ ବିସ୍ତୃତି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଯେମିତି ପାଣିପାଗ ବିଭାଗ ଗତକାଲି ମଧ୍ୟ ଆକଳନ କରିଥିଲେ, ଦ୍ୱିତୀୟ ସପ୍ତାହରେ ରାଜ୍ୟରେ ଲଗାଣ ବର୍ଷା ଜାରି ହୋଇପାରେ। ଯେହେତୁ ଏଇଟା ଧାରା ଶ୍ରାବଣ ବୋଲି କୁହାଯାଏ, ଶ୍ରାବଣରେ ଅତି ପ୍ରବଳ ବର୍ଷା ମଧ୍ୟ ହୁଏ, ଲଗାତାର ବର୍ଷା ଝଡ଼ି ଲାଗି ରୁହେ। କିନ୍ତୁ ଏଇ ବର୍ଷ ଯଦି ଦେଖିବା ତେବେ ଚାଷୀ କୂଳ ହନ୍ତସନ୍ତ ହେଉଛନ୍ତି, ଲଗାଣ ବର୍ଷାର ଅଭାବ ରହିଛି, ନିଅଣ୍ଟିଆ ବର୍ଷା ଦେଖାଦେଉଛି ରାଜ୍ୟରେ ବିଭିନ୍ନ ସ୍ଥାନରେ।
ନିହାତି ଭାବରେ କେଉଁଠି ନା କେଉଁଠି ଚିନ୍ତାରେ ପଡ଼ିଛନ୍ତି ଚାଷୀ, ବଡ଼ ବର୍ଷାକୁ ଅପେକ୍ଷା କରି ରହିଛନ୍ତି।
ଯେଉଁଭଳି ଭାବରେ 77% କମ୍ ରହିଛି।
କିନ୍ତୁ ଏହାର ଭିତରେ ଯେମିତି ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ ଦ୍ୱିତୀୟ ସପ୍ତାହରେ ହୁଏତ ବଡ଼ ବର୍ଷା ଆସିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀମା, ଆପଣଙ୍କର ସମସ୍ତ ସୂଚନା ପାଇଁ।